କୁମାର ଯାଦବ ବର୍ତ୍ତମାନ ବାଂଲାଦେଶରେ ଟି-20ରେ ଧମାଲ କରୁଛନ୍ତି। ଯାହା ଦର୍ଶକ ବନ୍ଧୁ, ଭାରତୀୟ ଦଳ ଏବଂ ବାଂଲାଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଅଭ୍ୟାସ ମ୍ୟାଚ୍ରେ ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ଟି-20ରେ ସୂର୍ଯ୍ୟକୁମାର ଯାଦବ ଯିଏକି 95 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ, ସେହିଭଳି କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ବର୍ତ୍ତମାନ ତୃତୀୟ ଟି-20 ମ୍ୟାଚ୍ରେ ଧମାକାଦାର ବ୍ୟାଟିଂ କରିଥିବା ଦେଖିବାକୁ ମିଳିଛି ଆଉ ଇତିହାସ ରଚିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଆଜି ଜଣାଇବାକୁ ଚାହୁଁଛି କି ଭାରତର ସିନିୟର ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ଅଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ଟେଷ୍ଟ ସମାପ୍ତ ହୋଇସାରିଛି, ଆଉ ଗୋଟିଏ ଟେଷ୍ଟ ବର୍ତ୍ତମାନ 31 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ତ ଏହାରି ମଧ୍ୟରେ ଭାରତର ବି ଟିମ୍ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛି। ଦର୍ଶକ ବନ୍ଧୁ, ତ ଭାରତର ବି ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ଅଛନ୍ତି, ଋତୁରାଜ ଗାଇକୱାଡ଼ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଏମିତି ନାମୀ ଦାମୀ ଖେଳାଳି, ଅଭିଷେକ ଶର୍ମା ବି ମଧ୍ୟ ଅଛନ୍ତି। ଏମିତି ବହୁତ ନାମୀ ଦାମୀ ଖେଳାଳି ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛନ୍ତି। ତାଙ୍କ ବିଶିଷ୍ଟ ମାନେ ଭାରତ ଏବଂ ବାଂଲାଦେଶ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ମାନେ ଚାଲି।